ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ପଦ୍ୟ ବିଷୟରେ ପଢ଼ିବା। ବର୍ଷା ପଦ୍ୟଟି ଲେଖିଛନ୍ତି ଜଗନ୍ନାଥ ଦାସ। ପଦ୍ୟଟି ପଢ଼ିବା ପୂର୍ବରୁ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ କିଛି କଥା ଜାଣିବା। ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବି। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାର ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନୀତ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଅର୍ଥାତ୍ ଗ୍ରୀଷ୍ମକାଳ ଯିବା ପରେ ବର୍ଷା ଋତୁ ଆସିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବର୍ଷା ଋତୁ, କାରଣ ଏହି ସମୟରେ ପୃଥିବୀରେ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଅର୍ଥାତ୍ ଆକାଶ ପଥରେ ମେଘମାଳ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମିଶିଲେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପୃଥିବୀବାସୀଙ୍କର ଦୁଃଖ ଦେଖି ବର୍ଷା କରୁଣା ଚିତ୍ତରେ ବର୍ଷିଲା। ଘୋର ଶବଦେ ମେଘମାଳ ଗର୍ଜନ୍ତି ବରଷନ୍ତି ଜଳ। ଘଡ଼ଘଡ଼ି ଶବ୍ଦରେ ମେଘମାଳ ଜଳବର୍ଷା କଲେ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ଆମେ ଜାଣିଛେ ପ୍ରାଣୀ ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏହା ପୂର୍ବରୁ ପୃଥିବୀ ଅଷ୍ଟମାସ ଧରି ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଅର୍ଥାତ୍ ତପସ୍ୱୀମାନେ ତପସ୍ୟା ପରେ ଯେପରି ଫଳକୁ ଭୋଗ କରନ୍ତି, ସେହିପରି ଦୀର୍ଘ ଦିନ ପରେ ପୃଥିବୀ ଜଳକୁ ପାଇ ଆତ୍ମସନ୍ତୋଷ ଲାଭ କରିଥାଏ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ। ଅର୍ଥାତ୍ ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ଆନନ୍ଦରେ ବିଚରଣ କରନ୍ତି ବା ବୁଲନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ବେଙ୍ଗମାନେ ବର୍ଷାର ଶବ୍ଦ ଶୁଣି ପାଣିରେ ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଛୋଟ ଛୋଟ ନଦୀମାନେ ଅଳ୍ପ ବର୍ଷାରେ ପୂରି ଉଠି ଲହରୀ ଖେଳରେ ଉଛୁଳି ଉଠିଲେ। ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହୀ ଦିଶି। ପୃଥିବୀରେ ନାନା ପ୍ରକାର ଶସ୍ୟରେ ପରିପୂର୍ଣ୍ଣ ହୋଇ ଉଠିଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଛତୁ ଛତା ପରି ଦିଶିଲା, ସତେ ଯେପରି ପୃଥିବୀ ରାଜା ପରି ଦେଖାଗଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରମାନେ ପର୍ବତର ଶିଖରେ ମେଘକୁ ଦେଖି ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଯେପରି ଅତିଥିଙ୍କୁ ଦେଖି ଭକ୍ତ ତୋଷ ହୁଅନ୍ତି, ଅର୍ଥାତ୍ ଖୁସି ହୁଅନ୍ତି, ସେହିପରି ମୟୂର ବର୍ଷାକୁ ଦେଖି ଖୁସି ହୋଇଲା।